ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଯେହେତୁ ୱିକେଣ୍ଡ ଆସିଛି, ଆଉ ଗୋଟେ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବାକୁ ଯାଉଛି ମୁଁ। ତ ଆଜିର କାର୍ଯ୍ୟକ୍ରମ ଗୋଟେ ଜାଗାକୁ ବୁଲିବାକୁ ଯିବା। ସଦାବେଳେ ମୋର କଣ୍ଟେଣ୍ଟ ସେୟା ଥାଏ ଯେ ଗୋଟେ ଜାଗାକୁ ବୁଲିବାକୁ ଯିବା, ଆଉ ବହୁତ ସୁନ୍ଦର ଜାଗାଟା ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁଅସ୍ ଦେଖନ୍ତୁ। ଜଷ୍ଟ ଏଇନା ପାଖାପାଖି 11:30, 12ଟା ହେଲାଣି। ତ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ବାହାରିବୁ ବୁଲିବାକୁ ଯିବାକୁ। ତ ତା ପୂର୍ବରୁ ଦେଖିଦେବା ଆମ ଚୁଇଁ କ'ଣ କରୁଛି। ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର।
ନମସ୍କାର କରିଦିଅ।
କେମିତି କରିଦେବୁ ନମସ୍କାର? ଏମିତି ହାତ ଯୋଡ଼ି କରିବୁ ନା? ହାତ ଯୋଡ଼ି ନମସ୍କାର। ନମସ୍କାର। ସମସ୍ତେ ଭଲ ରୁହନ୍ତୁ। ଚାଲ ଯିବା।
କୁଆଡେ ଯିବା?
ବୁଲି ଯିବା। ଚାଲ ଦେଖିବା ଅଜା କ'ଣ କରୁଛନ୍ତି, ଚାଲ ଦେଖିବା। ଚାଲ ଚାଲ ଚାଲ। ଆଜି କ'ଣ ଖାଇବାକୁ ହେଇଛି ପଚାରି ଦଉଛି ଆଜି।
ସୋମବାର ଅଛି ଡ୍ୟୁଟି।
କ'ଣ ହେଇଛି? କ'ଣ ହେଇଛି? ସିଆଡ଼େ ଚାଲୁନୁ, ସିଆଡ଼େ ଚାଲୁନୁ। ହଁ, ମୁଁ ନେଇକି ଯିବି, ସିଆଡ଼େ ଚାଲୁନୁ।
ସୋମବାର
ଦେଖିବା ଚାଲ। ଆରେ ଇଏ କ'ଣ ଏତିକି ବେଳୁ ଖାଇସାରିଲାଣି? ହେଁ, ହଁ, ଅଣ୍ଡା ତରକାରୀ, ଭାତ, ଭଜା। ଚାଲ ଦେଖିବା ଆମ ଘରମଣି କ'ଣ କରୁଛନ୍ତି।
ତୁ ବସୁନୁ, ଚକା ମାରିବୁ।
ଆମର ଏଠି ଶାଳୀ ମ୍ୟାଡ଼ାମ 11:30ରୁ ଖାଇସାରିଲେଣି। ସକାଳୁ ଖାଇନଥିଲେ ବୋଧେ। ତା ସହିତ ଚୁଇଁ।
ଅଣ୍ଡା ତରକାରୀ ବସି ପଡ଼ିଛି।
ଚୁଇଁ, କ'ଣ କରୁଛୁ?
ଅଣ୍ଡାର ଉପରେ ଯାକ ଖାଇଦବ।
ଆଚ୍ଛା, ବାହାରି ଚାଲ ଯିବା ଆଜି ଗୋଟେ ଜାଗା ବୁଲି।
କୁଆଡେ?
ଯିବା ଆଉ, ତମେ ରେଡ଼ି ହେଇଯାଅ।
ପାହାଡ଼, ପର୍ବତ, ଝରଣା।
ହଁ, ଯୁଆଡ଼େ ଗୋଟେ ଯିବା ଆଉ।
କୁଆଡେ?
ଇଏ ତମେ ବୁଲିଯିବ? ତମେ ବୁଲିଯିବ? ହଁ, ବୁଲିଯିବ।
ଯୁଆଡେ ଆମେ ସିଆଡ଼େ ଯିବୁ, ବୁଲି ଯିବା ଲାଗି ଆଗ।
ରାଗ ଲାଗିଲା? ତୁ କାହିଁ ସେ ତରକାରୀ ଖାଉଥିଲୁ? ରାଗ ଲାଗିଲା?
କେ ଜାଣେ, କେ ଜାଣେ।
ହଉ ଚାଲନ୍ତୁ ସାଙ୍ଗମାନେ, ତାହେଲେ ମୁଁ ଚାଲିଲି ଗାଧେଇ। ଗାଧେଇ ସାରିଲା ପରେ ରେଡ଼ି ହେବା। ରେଡ଼ି ହେଇକି ବାହାରିବା ବୁଲିବା ପାଇଁ। ତ ମୁଁ ରାସ୍ତାରେ କ'ଣ କ'ଣ ହେଉଛି ଦେଖେଇବି, ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁଅସ୍ ଦେଖୁଥାନ୍ତୁ। ତ ବର୍ତ୍ତମାନ ଆମର ଏବେ ଲଞ୍ଚ ସରିଯାଇଛି ଆଉ ଆମେ ଏବେ ରେଡ଼ି ହେବୁ। ଟାଇମ୍ ଗୋଟେ ପରେ ହେଇଗଲାଣି। ଆଉ ତାପରେ ଚାଲନ୍ତୁ ରେଡ଼ି ହେବା, ବାହାରିବା। ତାକୁ ଶୋଇବା ଅବସ୍ଥାରେ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଉଛି।
ଏନା ଉଠିଥିଲା, ଆଉ ଟିକେ ଏକ୍ସାଇଟେଡମେଣ୍ଟ ହେଇଥାନ୍ତା।
ହଁ, କୁଆଡ଼େ ବୁଲିବାକୁ ଯିବାକୁ କହିଲା ମାନେ ଭାରି ଖୁସି ସିଏ। ତ ବର୍ତ୍ତମାନ ସାଙ୍ଗମାନେ, ଆମ ଘରଣୀ ବି ବାହାରିଲେଣି, ସେ ରେଡ଼ି ହେଉଛନ୍ତି। କ'ଣ ହେଲା?
ଆରେ।
2 ଟଙ୍କିଆ ସାମ୍ପୁ ଫେର ଲଗେଇବ।
ଲିମା ତାକୁ କହିଲି, ସବୁଦିନ ମୋର ଇନସଲ୍ଟ କରୁଛି।
ଚୁଇଁ ତାର ସେ ଶୋଇବା ଅବସ୍ଥାରେ ତାର ପ୍ୟାଣ୍ଟ ସାର୍ଟ ଖୋଲିକି ଅଲଗା ପ୍ୟାଣ୍ଟ ସାର୍ଟ ପିନ୍ଧେଇ ସାରିଲେଣି। ଖାଲି ଚପଲଟା ପିନ୍ଧିକି ବାହାରିବ। ଆଉ ଫାଇନାଲି ଦୀର୍ଘ 40 ମିନିଟ୍ ପରେ ଆଙ୍କର ରେଡ଼ି ସରିଲା।
ହଁ।
ଆଉ ନୁହଁ କ'ଣ? ଟାଇମ୍ ଦେଖ।
40 ମିନିଟ୍, 2ଟା ବେଳକୁ ତ ଗଲେ, 2ଟା 15 ହେଇଛି, 15 ମିନିଟ୍ ବି ହେଇନି। 40 ମିନିଟ୍।
ତ ଫାଇନାଲି ରେଡ଼ି ହେଇସାରିଲେଣି ଘରମଣି।
ମେକଅପ୍ ପାଉଡର ଲଗାଉଥିଲି।
ଆଉ ମୁଁ ବି ରେଡ଼ି ହେଇଯାଇଛି, ମୋତେ ବି ଦେଖିବେ। ତ ମୁଁ ଫାଇନାଲି ରେଡ଼ି ହେଇଯାଇଛି ଆଉ ମୁଁ ଦେଖେଇବି। ଆମ ଘରମଣି ବି ରେଡ଼ି ହେଇସାରିଲେଣି। ଦୀର୍ଘ 45 ମିନିଟ୍ ପରେ ତାଙ୍କ ରେଡ଼ି ସରିଲା। ଆଉ ଭୂତୁଣୀ ବି ରେଡ଼ି ହେଲା। ଭୂତୁଣୀ ଏପର୍ଯ୍ୟନ୍ତ ଚୁଟି କୁଣ୍ଡାଇନି। ଆଉ କେତେ ଟାଇମ୍ ଲାଗିବ କେଜାଣି, ଭଗବାନ ଜାଣନ୍ତି। ସେଇଟା ଦେଖିବା ଘରମଣି।
ପୁଣି ଘରମଣି! ଆରେ ମୁଁ ରେଡି ହେଇସାରିଲିଣି।
ରେଡ଼ି ହେଇସାରିଲାଣି।
40ରୁ 45 ମିନିଟ୍ ଗଲାଣି ବସିକି ମାନେ କଥା କରୁଛି।
ତ ସବୁ ମୁଁ ରେଡ଼ି, ଘରମଣି ରେଡ଼ି, କିନ୍ତୁ ଇଏ ଭୂତୁଣୀ କେତେବେଳକୁ ରେଡ଼ି ହେବେ ଭଗବାନ ଜାଣନ୍ତି।
ଚାଲ ପଳେଇବା। କିଏ କହିଥିଲା?
ହଁ। ଆଉ ଆମ ଚୁଇଁ ତ ସେ ଶୋଇଛି। ରଶ୍ନୁ, ଏ ରଶ୍ନୁ, ସିଏ ଆଉ ଉଠନ୍ତିନି। ସମସ୍ତେ ପ୍ରାୟତଃ ରେଡ଼ି। ତ ଆଜିର ପ୍ରୋଗ୍ରାମ ଯାହା ଅଛି ମୁଁ ଆପଣଙ୍କୁ ଗାଡ଼ିରେ ବସିଲା ବେଳେ କହିବି। ଗୋଟେ ହେଲା ତ ସପିଂ ଅଛି, ଆଉ ଗୋଟେ ଜିନିଷ ହେଲା ଗୋଟେ ଅନୋଖା ଜାଗାକୁ ଆପଣଙ୍କୁ ବୁଲିବାକୁ ନେବି, ଯେଉଁଟା ଆମର ପୁରା ଟୋଟାଲି ଅଲ୍ ଇଣ୍ଡିଆ ପ୍ରସିଦ୍ଧ। ସେଇଭଳିଆ ଜାଗା ଆପଣଙ୍କୁ ବୁଲିବାକୁ ନେବି। ଆପଣ ଭିଡ଼ିଓଟାକୁ ନା।
ଆପଣ ଭିଡ଼ିଓଟାକୁ ପୁରା ଦେଖିବେ ତ ଜାଣିପାରିବେ ସିକ୍ରେଟ୍ ଜାଗାଟା କ'ଣ ଅଛି। ତ ସାଙ୍ଗମାନେ, ବାହାରିବା ସେମାନେ ଆସିଲା ଭିତରେ। ମୋର ଆକ୍ଚୁଆଲି ଗାଡ଼ିର ସେ ସେଣ୍ଟଟା ସରିଯାଇଛି, ତ ତାକୁ ମୁଁ ଲଗେଇବି।
ତ ଆମେ ଚାଲିଲୁ, ଦେଖିବା ଚାଲନ୍ତୁ ସରପ୍ରାଇଜ କଣଟା ଅଛି। ରୋଶନୀ ଉଠି ପଇଲା, ଶୋଇ ପଡିଥିଲା। କୁଆଡେ ଯାଉଛ ମାମା? ତମେ ଜାଣିଛ କୁଆଡେ ଯାଉଛ ବୁଲି? କୋଉଠିକି? କେହି ଜାଣିନୁ କୁଆଡେ। ମାମୁନି, ତୁ କୁଆଡେ ଯାଉଛୁ?
ମୁଁ ନିଜେ ଜାଣିନି, ଶୋଇକି ଉଠିକି ଆଇଲି।
ତ NH ଧରିବାକୁ ଆଉ ପାଖାପାଖି 2 କିଲୋମିଟର ଅଛି, ତ 2ଟା ଅଛି।
କାଇଁ ମାମା ତା
ମୁଁ ଆପଣଙ୍କୁ କହିଥିଲି ସପିଂ କରିବୁ ଆଉ ବୁଲିବାକୁ ଯିବୁ।
କହୁନ। ପାଟିରେ।
ମୁଁ ଫାଷ୍ଟ ଆପଣଙ୍କୁ କହିବି ଆମେ କ'ଣ ସପିଂ କରିବୁ।
ହାଏ ଫ୍ରେଣ୍ଡସ୍, ଆଗ ସପିଂ କରିବାକୁ ଯିବା।
ନା, ଆସିଲେ ସପିଂ କରିବା, କିନ୍ତୁ ବର୍ତ୍ତମାନ ଆମ ସାଙ୍ଗମାନେ କେହି ଜାଣିନାହାନ୍ତି ଆମେ କ'ଣ ସପିଂ କରିବା ଆଉ କୋଉ ଜାଗାକୁ ଯିବା। ତ ଫାଷ୍ଟ ଜଣେଇଦେବା କ'ଣ ସପିଂ ହବ, କିନ୍ତୁ ତା ପୂର୍ବରୁ ଆମକୁ NHରେ ପହଞ୍ଚିବା ଦରକାର।
ସାଙ୍ଗମାନଙ୍କ ସାଙ୍ଗରେ ମୁଁ ବି ସରପ୍ରାଇଜରେ ଅଛି।
ତ ସାଙ୍ଗମାନେ, ଫାଇନାଲି ଆମେ ସମ୍ବଲପୁର ପହଞ୍ଚି ଯାଇଛୁ। ସମ୍ବଲପୁରରୁ ଆଉ ପାଖାପାଖି 20-25 କିଲୋମିଟର ରାସ୍ତା ଅଛି।
ମୁଁ ଜାଣିଥିଲି କୋଉ ଜାଗା, ମାନେଶ୍ୱର।
ତ ମୁଁ କହିଥିଲି ଆପଣଙ୍କୁ ଗୋଟିଏ ଜିନିଷ ଜଣେଇବି ବୋଲିକି ଯେ NH ଉପରକୁ ଗଲେ ମୁଁ ଜଣେଇବି। ଫାଷ୍ଟ ସରପ୍ରାଇଜଟା ଥିଲା ଆମର ଯେ ସପିଂ କରିବା। ସପିଂ କ'ଣ କରିବା ନା, ଖ୍ରୀଷ୍ଟମାସ ଅଛି, ଖ୍ରୀଷ୍ଟମାସରେ ଆମ ଚୁଇଁକି ସାନ୍ତା କ୍ଲଜ୍ ସଜେଇବା, ତ ସେଥିପାଇଁ ତା ପାଇଁ ସାନ୍ତା କ୍ଲଜ୍ର ଡ୍ରେସ୍ ଆଣିବା। ଆଉ ସେକେଣ୍ଡ ହେଲା ଆମେ କେଉଁ ଜାଗା ବୁଲିବାକୁ ଯିବା। ତ ଯେଉଁ ଜାଗାକୁ ବୁଲିବାକୁ ଯିବାକୁ କହିଥିଲି, ସେଇ ଜାଗାର ରୋଡ ଯେତେବେଳେ ଧରିବି ମୁଁ ଆପଣଙ୍କୁ କହିବି ଯେ କୋଉ ଜାଗାକୁ ଆମେ ବୁଲିବାକୁ ଯାଉଛୁ।
ମୁଁ ଜାଣିଦେଲି। ମାନେଶ୍ୱର ମନ୍ଦିର।
ଠିକ ଅଛି, ଚାଲନ୍ତୁ, ଆମ ଜର୍ଣ୍ଣିରେ ଆପଣମାନେ ବି ସାଥ ଦିଅନ୍ତୁ। କୋଉ ମନ୍ଦିର କହୁଥିଲ?
ମାନେଶ୍ୱର ମନ୍ଦିର।
ମାନେଶ୍ୱର ସମ୍ବଲପୁର କେତେ କିଲୋମିଟର?
15-20 ହେଇଥିବ।
ଠିକ ଅଛି, ତମେ ଯଦି ଗେସ୍ କରିଦେଇଛ, ଦେଖାଯାଉ ତମ ଗେସ୍ଟା କେତେ ଦୂର ସତ ହଉଛି।
ମାନେ ମିଛ ନା କଣ?
ଦେଖିବା। ତ ସାଙ୍ଗମାନେ, ଆମେ ଏବେ ସମ୍ବଲପୁର ଟାଉନରେ ଯାଉଛୁ ଆଉ ଏଇଟା ହଉଛି ନୂଆ ବ୍ରିଜ ତିଆରି ହେଇଛି, ଓଭର ବ୍ରିଜ ଯୋଉଟା ଲକ୍ଷ୍ମୀ ଟକିସ୍ ଉପରୁ ଡାଇରେକ୍ଟ ଯିବା ଆମେ, ରିଙ୍ଗ ରୋଡ ଟଚ୍ କରିବା। ଆଉ ଏଇଠୁ ଆପଣଙ୍କୁ ପୁରା ଯଦି ୟା ପୁରା ହାଇଟ୍ ଉପରେ ଚଢିଯିବେ ନା ବ୍ରିଜର, ମ୍ୟାକ୍ସିମମ୍ ସମ୍ବଲପୁର ଆପଣଙ୍କୁ ଦେଖାଯିବ। ବର୍ତ୍ତମାନ ସେ ଗ୍ଲୋବ ବକ୍ସର ଗୋଟେ କଣ ବାବୁ ଗୋଟେ ପାଇଗଲାଣି, ତାକୁ ଧୋ ଧୋ କଲାଣି। ରସୁଣ ବାବୁ ଶୋଇ ପଡ଼ିଲାଣି। ଅନେଇଛି। ଆମେ ବ୍ରିଜ କ୍ରସ୍ କରିଦେଲେ ଏବେ। ତ ଏଠି ଫାଇନାଲି ଆମେ ସେ ରୋଡ ଧରି ଦେଇଛୁ। ବର୍ତ୍ତମାନ ଗେସ୍ କର କୁଆଡେ ଯାଉଛୁ।
ଏଇପଟ ମାନେଶ୍ୱର ରୋଡ ନୁହଁ କି?
ନା।
ନୁହଁ?
ଏଇଠି।
କଣ କହିଲୁ, କଣ କହିଲୁ?
ଉମାଧୁମା ମନ୍ଦିର। ଏଠି ଉପରେ ଲେଖା।
ସେଟା ଉପରେ କଣ ଲେଖା ହେଇଥିଲା?
ଉମା ଲେଖା ହେଇଥିଲା, ପଢି ପାରିଲୁନୁ? ଆଖିଟା କଚ ବାଟି।
ମୁଁ ଦେଖି
ଫାଇନାଲି ସାଙ୍ଗମାନେ ଆମର
ଆଚ୍ଛା।
ମାଛ ଯୋଉ କହିଲେ ମୁଁ ଜାଣିଥିଲି।
ତ ଆମ ଶାଳୀ ମହାଶୟ ଗଧୁଣୀ ବର୍ତ୍ତମାନ ଜାଣି ସାରିଛନ୍ତି ଆମେ କୋଉଠିକି ଯିବା।
ମାଛ ଧରିଲା।
ତ ମୁଁ ଆପଣଙ୍କୁ ବି କହିଦଉଛୁ ଯେ ଆମେ ଯାଉଛୁ ହୁମା ଧୁମା ମନ୍ଦିର।
ହୁମାଧୁମା ମନ୍ଦିର ଆପଣ ଧନୁପାଲିରୁ ଯଦି ଯିବେ 22 କିଲୋମିଟର ଟୋଟାଲ ପଡ଼ୁଛି। ଯୋଉଟାକି ମାନେ ଯେହେତୁ ମୁଁ ଆପଣଙ୍କୁ କହିଥିଲି ଅଲ୍ ଇଣ୍ଡିଆ ଫେମସ୍ ଜାଗା ଏଇଟା। ଫେମସ୍ କ'ଣ ପାଇଁ ନା ଏଇଟା ହେଉଛି ବକ୍ର ମନ୍ଦିର। ଆମ ଓଡ଼ିଆରେ ଯଦି ଆମେ କହିବା, ସେଇଟା ହେଉଛି ବକ୍ର ମନ୍ଦିର। ଯେ ସେଠି ଯେତକ ମନ୍ଦିର ସବୁ ଅଛି ସବୁତିକି ବଙ୍କା।
ମନ୍ଦିର ସହିତ ପାଚେରୀ ବି ତାର।
ହଁ, ସବୁତିକି ବଙ୍କା। ତ ମୁଁ ଆପଣଙ୍କୁ ସେଇଠି ପହଞ୍ଚିଲେ ଦେଖେଇବି, ପୁରା ପୁରା କ୍ଲିୟରଲି ଦେଖେଇବି କେମିତି ମନ୍ଦିର ବଙ୍କା ଅଛି ଆଉ ସେଠାକାର ମାନେ ଦୃଶ୍ୟ ମୁଁ ବି ଦେଖିବି।
ଆମେ ଯିବା ମନ୍ଦିର।
ବହୁତ ବଢିଆ ସିନେରୀ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ନାଇଁ ଫଟୋ ସୁଟ୍ କରିବାକୁ କି ପ୍ରି ୱେଡିଂ ସୁଟ୍ କରିବାକୁ, ତ ଏକ୍ସିଲେଣ୍ଟ ଜାଗା ସେଇଟା। ତ ଆପଣମାନେ ବୁଲି ପାରିବେ। ଆଉ ଚାଲନ୍ତୁ ଯିବା, ସେ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ରାସ୍ତା ଜାଣିପାରୁନି, ତ ଆମେ ପଚାରିଦେବା କାହାକୁ ଗୋଟେ। ତ ହୁମା ମନ୍ଦିରଟା କୁଆଡ଼େ ଆଜ୍ଞା? ହୁମା ମନ୍ଦିର ଆଜ୍ଞା। ତ ଆଉ କିଛି ବାଟ ଅଛି ପହଞ୍ଚିବାକୁ, ପାଖାପାଖି ହେଇଗଲୁଣି। ଯଦି ଆପଣ ଏଇ ହୁମା ମନ୍ଦିର ଆସୁଛନ୍ତି, ତ ଜଲ୍ଦି ଟିକେ ଯଦି ସକାଳୁ ପ୍ଲାନ୍ କରୁଛନ୍ତି, ଏଇ ପାଖରେ ପାତାଳ ଶ୍ରୀକ୍ଷେତ୍ର ବୋଲି ଗୋଟେ ମନ୍ଦିର ଅଛି, ସେଇଟା ବି ବହୁତ ଫେମସ୍ ମନ୍ଦିର, ସେଠି ବି ଆପଣ ଯାଇପାରିବେ। ତ ଆମେ ଚାଲନ୍ତୁ ଯିବା, ଦେଖିବା, ଅଳ୍ପ ବାଟ ଅଛି। କୋଉଠି ମୁଁ ବହୁତ ଦିନ ତଳେ ଆସିଥିଲି, ଆଉ ରାସ୍ତାଟା ମୋର ମନେ ପଡ଼ୁନି। ତ ଏଇଟା ବୋଧେ ଫାଇନାଲି ସେ ଜାଗା। ହଁ, ମୋତେ ଏଇଟା ହିଁ ଲାଗୁଛି। ତଥାପି ଯିବା ପୂର୍ବରୁ କନଫର୍ମ କରିଦେବା। ଭାଇ ଜଣେ ଛିଡ଼ା ହେଇଛନ୍ତି। ବକ୍ର ମନ୍ଦିର, ହଁ, ଏଇଟା ତ।
ସେଇଟା ଲେଖା ହେଇଛି ହୁମା ମନ୍ଦିର।
ଦାଦା, ଏପଟେ ହୁମା ମନ୍ଦିର ତ? ହଁ। ତ ଆମେ ଫାଇନାଲି ସେ ଜାଗାରେ ପହଞ୍ଚି ଯାଇଛେ। ତ ଏଇଠୁ ରାଇଟ୍ ଟର୍ନ ନେବା। ଆକ୍ଚୁଆଲି ନାଁ ହେଉଛି ବିମଳେଶ୍ୱର ବାବା ବକ୍ର ମନ୍ଦିର। ଏଇ ମେନ୍ ରୋଡରୁ ଆହୁରି ପାଖାପାଖି 3 କିଲୋମିଟର ହବ ମନ୍ଦିରଟା। ଆଉ ଏଇଠି ବୋଧେ ଏଣ୍ଟ୍ରି କରିବା ପୂର୍ବରୁ କିଛିଟା ଟିକେଟ କାଟିବାକୁ ପଡେ ବୋଧେ।
Toll gate.
Toll ନୁହଁ, ତାଙ୍କର ପାର୍କିଂ ଫାର୍କିଂ ଚାର୍ଜେସ୍ ଥିବ ବୋଧେ ଆଉ।
ପଚାରିଦବ କେତେ।
ଏଇଟା ଆଜ୍ଞା କୋଉ ଚାର୍ଜେସ୍? କୋଉ ଚାର୍ଜେସଟା ଏଇଟା? ମନ୍ଦିର ପାଇଁ ଚାର୍ଜେସ୍ କେତେ ଟଙ୍କା ଦେବାକୁ ପଡ଼ିବ? 40 ଟଙ୍କା। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ହୁମାଧୁମା ମନ୍ଦିର। ଭାବୁଥିଲି ଯେ ଭିଡ଼ ନଥିବ, କିନ୍ତୁ ବହୁତ ଭିଡ଼ ଅଛି। ଆଉ ଯିବା ଆମେ ଭିତରକୁ। ବାକି ଏଠି ପାର୍କିଂ ଫାର୍କିଂ ପାଇଁ କୌଣସି ଚାର୍ଜେସ୍ ନାହିଁ ବୋଧେ। ଠିକ୍ ଅଛି, ଆମେ ଗାଡ଼ି ପାର୍କିଂ କରିଦେବା। ତ ଟିକେ ଗୋଟେ ଝଲକ ଦେଖେଇ ଦଉଛି ସାଙ୍ଗମାନେ, ଏଇଟା ଦେଖନ୍ତୁ। ମାନେ ମନ୍ଦିରଟା ପୁରା ବଙ୍କା ଅଛି। ଚାଲନ୍ତୁ, ମୁଁ ଆସିଲେ ଆପଣଙ୍କୁ ପୁରା କ୍ଲିଅରଲି ଦେଖେଇବି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ମାଛମାନଙ୍କ ଖାଇବା ପାଇଁ ଲଡୁ।
ହଁ, ମାଛ ମାନଙ୍କର ଲଡୁ ହେଟା।
ଲଡୁ ତ ଏଇଟା କୋଉଥିରେ ବନା ହଉଛି?
ସେଟା ପରେ ସୁଜି, ଚାଉଳ ଗୁଣ୍ଡ, ରଙ୍ଗ ମିଶେଇକରି।
ଚାଉଳ ଗୁଣ୍ଡ, ସୁଜି ଆଉ ଚିନି।
ହଁ।
ତୁ ଖାଇବୁନୁ, ତୁ ଖାଇବୁନୁ ନା ଏଟା।
ଏଟା ଜତିନି ଘାଟି।
ତ ତମେ କିଣି ସାରିଲଣି ଏଇଟା? ହଁ, ତ
ଚାଲ, ତୁ ଖାଇବୁ।
ଆମ ଗଧୁଣୀ ଏଟାକୁ ଧରି ସାରିଲେଣି। ମାଛ ମାନଙ୍କୁ ଦବ? ଆଉ ଚାଲ, ହଁ, ମାଛ ଖାଇବାକୁ ଯିବା। ଆମେ ସବୁ ଚପଲ ଥୋଇକି ଆଇଲୁ, ତୁ କଣ ଚପଲ ପିନ୍ଧିକି ପଳେଇଲୁ? ହଁ।
ପାଣି ଶୁଖି
ହଁ, ପାଣି ବହୁତ କମ୍ ଅଛି। ଦେଖିପାରୁଥିବେ, ବହୁତ ବଢ଼ିଆ ସିନେରୀ। ଚୁଇଁ, ଟାଇଗର, ଏ ସେ ଟାଇଗର ଅଛି। ହଁ, ଟାଇଗର ଶୋଇଛି ସେଠି। ଆସିଲେ ଦେଖିବା ଟାଇଗର। ହଁ, ଆମେ ଟିକେ ଜଲ୍ଦି ଜଲ୍ଦି ଯିବା, ନହେଲେ ସେପଟକୁ ଯାଇକି ଫେରି ହବନି। ତ ଏଇଠି ଦେଖନ୍ତୁ ବୋଟ୍, ଆରେ ବୋଟ୍ରେ ଯାଉଛନ୍ତି ସବୁ ଲୋକମାନେ, କେତେ ବୋଟ୍ ସବୁ ଯାଉଛି। ତ ସେଇପଟେ ଗୋଟେ ଛୋଟିଆ ମନ୍ଦିରଟା ଅଛି।
ସେଇଠି ବା ସେ ଯୋଉ ଫଟୋ ହେଇଥିଲା।
ହଁ, କାଳୀ ମନ୍ଦିର କହୁଛନ୍ତି ଏଇ ମନ୍ଦିରଟାକୁ। ତ ସେଇ ଜାଗାକୁ ଆମେ ଯିବା। ସମସ୍ତେ ବୋଟ୍ରେ ଯାଉଛନ୍ତି, ଏଠି ବି ବୋଟ୍ ରେଡି ହେଇକି ଅଛି। ତ ଏଇଠି ମାଛ ଖୁଆଇବା ଆମେ। ଗଜନୀ, ତଳକୁ ଚାଲ, ତଳକୁ ଆସ। ଏଠି ବହୁତ ଲଡୁ ଅଛି, କିନ୍ତୁ ଖାଇବାକୁ ଆସୁନାହାନ୍ତି ମାଛ।
ମାଛ କହୁଛି ଟଙ୍କିକିଆ ଲଡୁ ଦେଇକି 100 ଟଙ୍କିଆ ସେଲ୍ଫି ଉଠେଇ ଦଉଛ, ଭଲ ହେଇଛି।
ଏ ଲଡୁ ପଡିଛି, କିନ୍ତୁ ମାଛ ଆସୁନାହାନ୍ତି।
ଦେ, ମୁଁ ଫିକି ଦଉଛି, ଦେ।
ହଁ, ଚୁଇଁ ଆମର ମାଛ ଫିଙ୍ଗିବେ। ଏଇଠି ପକେଇଲେ ଆସିବେନି ମାମା। ତ ଏଇଠି ଆକ୍ଚୁଆଲି ମାଛ ଦେଖି, ମାନେ ଯେହେତୁ ଭିଡ଼ ଅଛି, ସେମାନେ ପାଖକୁ ଆସୁନାହାନ୍ତି। ଏଇଠି ଗୋଟେ ଏବେ ଖାଇଲା, ସେ ପାଖକୁ କେହି ଆସୁନାହାନ୍ତି। ବାକି ମୁଁ ଆଗରୁ ଯେବେ ଆସିଥିଲି, ପୁରା ପାଖକୁ ଆସିଥିଲେ ମାଛ। ତ ଯିବା, ଆମର ଡଙ୍ଗା ରେଡ଼ି ହେଇସାରିଲାଣି। ତ ଭାଇ, ୟାର ପ୍ରାଇସ୍ କେମିତି କ'ଣ ରହୁଛି? ପର ହେଡ୍ 20 ରୁପିସ୍ ରହୁଛି ନା? ତ ଦେଖୁଥିବେ ସାଙ୍ଗମାନେ, ଏଇଠି ଅଲରେଡ଼ି ଡଙ୍ଗା ଆସିଗଲାଣି, କିନ୍ତୁ ଗୋଟେ ଟ୍ରିପ୍ ପଳେଇଛି। ଏଇ ଟ୍ରିପ୍ଟା ବି ମାନେ ଲୋକ ହେଲେ ସେମାନେ ନେବେ। ତ ଆମେ ୱେଟ୍ କରୁଛୁ, ତ କେତେବେଳେ ଲୋକ ହେବେ ଆମେ ତାପରେ ଯାଇକି ଯିବୁ। ତ ଯେହେତୁ ସେମାନେ କହିଲେ 20 ଟଙ୍କା ପର ହେଡ଼୍ ନେଉଛନ୍ତି, ତ ଆମେ ତିନି ଜଣଙ୍କ ପାଇଁ ଏବେ ଟିକେଟ୍ ଦେଇଦେବା। କେତେ ଟଙ୍କା ଦେଲ? 60 ଟଙ୍କା ତିନି ଜଣଙ୍କ ନା? ତ ବର୍ତ୍ତମାନ ଏମାନେ ଯାଉଛନ୍ତି ବସିବେ। ବସି ପଡ଼।
ଏଇ ସାଇଡରେ ବସ, ଦେଖ।
ରୋଶନୁ, କ'ଣ ଦେଖୁଛ?
ବାବାଙ୍କୁ ଦେଖେଇ ଦିଅ କଣ ଦେଖୁଛ।
କ'ଣ ଦେଖୁଛ ରୋଶନୀ, କହିଦିଅ।
କହିନା। ଫିସ୍, କେତେ ଫିସ୍ ନା?
ଆମର ଏଇଟା ଛାଡ଼ିଲା କି? ଆମ ବୋଟ୍ ଏବେ ଛାଡ଼ି ଦେଇଛି। କ'ଣ ହେଲା ରୋଶନୁ? ମାଛ ମାଛ କାଇଁ? ଓହ୍ଲେଇବା, ଚାଲ। ଓଲୋ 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 ଓଲୋ, ଆସ। ତ ଫାଇନାଲି ଆମେ ସେପଟୁ ଏପଟକୁ ପହଞ୍ଚିଗଲେ। ଆରେ, ଉପରକୁ ଯିବା। ତ ଏଇଟା ଯୋଉଟା କହୁଥିଲେ ଯେ ଷ୍ଟାଚୁ ହେଇଯାଇଥିଲେ, ସେଇଟା?
ହଁ, ଏଇଟା।
ଷ୍ଟୋରି ଆକ୍ଚୁଆଲି କ'ଣ ୟାର?
ସେ ସେପଟୁ ମାଛ ଏମିତି ଧରିକି ଆସିଥିଲେ, ଏଠି କାଟୁଥିଲେ, ଏମିତି ପଥର ହେଇଗଲେ ଆଉ।
ଆଚ୍ଛା, ସେ ଜାଣିନଥିଲେ ମାଛ କାଟିଲେ ପଥର ହେଇଯିବ ବୋଲି ନା?
ପଥର ହେଇଯିବ। ସେ ମାଛ ସବୁ ଠାକୁର ଆଉ ହେଲା।
ଆଚ୍ଛା।
ମତ୍ସ୍ୟ ଦେବତା।
ଏଇଟା ୟୁନିକ୍ ଅଛି। ଆମେ ବର୍ତ୍ତମାନ ମନ୍ଦିରରୁ ବି ମାନେ ବହୁତ ଦୂରକୁ ପଳେଇ ଆଇଛୁ। ଏଇ ନଦୀଟା, ଏଇଟା ଆକ୍ଚୁଆଲି ମହାନଦୀ ନା? ମହାନଦୀ ଯୋଉଟା ହୀରାକୁଦ ଡ୍ୟାମ୍ରୁ ଆସିଛି, ସେ ତାର ଏଇଟା ଗୋଟେ ଶାଖା ହେଇକି ଯାଇଛି, ଯୋଉଟାକି ଏବେ ଶୀତ ଦିନ ଏହାର ପାଣି ବହୁତ କମ୍ ଅଛି, ଖାଲି ପଥର ହିଁ ପଥର। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ଉପରେ ଆଉ କ'ଣ ଅଛି। ମା କାଳୀଙ୍କ ଇଏ ହେଉଛି ମା କାଳୀ। ବର୍ତ୍ତମାନ ଏଇଠି ଦେଖିଦେଲୁ ମା କାଳୀ ଶିବଙ୍କ ଉପରେ ଏଇଟା ନା। ତ ସେଇଠି ବି ସେଇଟା ଏଇଟା ଦେଖି ସାରିଲୁ। ତାପରେ ଦେଖିଲୁ ଯେଉଁ ମାଛ କାଟିକି ଯେଉଁ ଷ୍ଟାଚୁ ବି ହେଇଯାଇଥିଲେ, ସେଇଟା ବି ଦେଖେଇଦେଲୁ। ଆମ ଘରମଣି ଆପଣଙ୍କୁ ଷ୍ଟୋରି ବି କହିଦେଲେ, ତା ଷ୍ଟୋରି କ'ଣ ଥିଲା। ଅଜାଣତରେ ସେ ମାଛ ଧରିକି ଆଣି କାଟୁ କାଟୁ ଷ୍ଟାଚୁ ପାଲଟି ଯାଇଥିଲେ। ତ ଏଇଟା ହିଁ ଥିଲା ଖାସିୟତ। ତ ଏବେ ବର୍ତ୍ତମାନ ଆମେ ନଈ ପାର ହେଇକି ଏପଟକୁ ପଳେଇ ଆସିଥିଲୁ। ତ ଆଉ ଗୋଟେ ଦେଖିବା ହିଲ୍ ଟପ୍, ହିଲ୍ ଟପ୍ ଉପରକୁ ଟିକେ ଯିବା। ଖାଲି ପଥର ପଥର ହିଁ, ଏଇଟା ପାହାଡ଼ ତ କୁହାଯିବନି, ପଥର ଗୁଡ଼ା ଖାଲି। ତ ବହୁତ ଖରା ହେଉଛି, ପଥର ଉପରକୁ ଯିବା। ଟୋଟାଲି ମାନେ ଏ ନଦୀଟାର ପୁରା ଗୋଟେ କ୍ୟାପଚର୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫଟୋସୁଟ୍ ପାଇଁ ବହୁତ ଭଲ ଜାଗା ହେଇଛି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ଗୋଟିଏ ସେ ଇନଷ୍ଟା ବନେଇ ସାରିଲେଣି, ମୋତେ ବି ସେଥିରେ ସେ ଘାଣ୍ଟୁଛନ୍ତି। ବର୍ତ୍ତମାନ ଏଇଟା ସେକେଣ୍ଡ ଭିଡ଼ିଓ ଚାଲିଛି। ଆଉ ଆମ ଚୁଇଁ ଆଣିଥିଲା ମାଛକୁ ଖାଇବାକୁ ଦେବା ପାଇଁ, ସେ ନିଜେ ଖାଇସାରିଲାଣି। କ'ଣ କଲୁ ମାମା? ସବୁ ତଳେ ପକେଇକି ଆଉ କ'ଣ କଲୁ?
ତାକୁ ଗୋଟେକି ହାତରେ ଧରିଛି, ମାଛକୁ ଦବ।
ତୁ ତ ଯେତକ ଥିଲା ତାକୁ ଫିଙ୍ଗି ଦେ, ମାଛ ଦବ। ଘରଣୀ ଦେଖନ୍ତୁ ଇନଷ୍ଟା ବନଉଛନ୍ତି।
ଆଉ ତୁ କଲା ବେଳକୁ ସେ ଡଙ୍ଗା ହେଇଥିବ।
ଆରେ ଡଙ୍ଗା ଆସିନି ତ ଏପର୍ଯ୍ୟନ୍ତ।
ଆଉ ତମେ କରିଚାଲ, ତମେ କରିଚାଲ।
ତାକୁ ଛାଡ଼ି ଗଲା।
ଆମ ଡଙ୍ଗାଟା ଏବେ ଆସୁଛି। ଡଙ୍ଗା କେତେ ଦୂର ହେଲା? ପାଖାପାଖି ହେଇଗଲାଣି। ତ ଫାଇନାଲି ଆମେ ରିଟର୍ନ କରୁଛୁ। ଏବେ ଯିବା ମନ୍ଦିର, ଠାକୁରଙ୍କ ଦର୍ଶନ କରିବା, ତାପରେ ଘରକୁ ଯିବା। ୟାର କାରୁକାର୍ଯ୍ୟ ଦେଖନ୍ତୁ, ଆମମାନେ ସିଆଡ଼େ ଫଟୋ ଉଠଉଛୁ, ଇଏ ଏଠି ଆସି ଗୋଟେ କ'ଣ ଚଲେଇଛି। ଚୁଇଁ, କ'ଣ କରୁଛୁ? ହେଁ?
ମାଛ ଲଡୁ ବିକି ଲାଗବି, ଲଡୁ ବିକି ଲାଗବି, ମାଛ ଲଡୁ ନିଅ ନିଅ।
କ'ଣ କହୁଛୁ? ହେଁ, ଆକ୍ଚୁଆଲି ସିଏ ଆସିଲା ବେଳଠୁ ତାର ଲଡୁ ଖାଇବାର ଇଚ୍ଛା, ସିଏ ବସିକି ଲଡୁ ବିକିଲାଣି।
ଲଡୁ ନିଅ ବଲ, ଲଡୁ ନିଅ, ମାଛ ଖାଇବ ଭଲ।
ଏଇଠି ଦେଖିପାରୁଥିବେ, ଏ ମନ୍ଦିର ବି ବଙ୍କା ଅଛି। ଶିଉଳି ଅଛି ବାବା, ଦେଖିକି। ଓହୋ, ନମଃ ଶିବାୟ। ନା, ଏଠି କ'ଣ ମଗେଇଛ? ଆଳୁ ବାଦାମ।
ତମ ପାଇଁ କଣ ଚଣା ପରା, ମିକ୍ସ ଚଣା।
ହଁ, ଆଳୁ ବାଦାମଟା ହେଉଛି ସମ୍ବଲପୁର ଫେମସ୍ ନା? ସମ୍ବଲପୁର ଫେମସ୍ ତ।
କଣ ଖାଉଛ ଏଟା?
ଏଟା ବାଦାମ, ପିଆଜ ଆଉ ଧନିଆ ପତ୍ର, ଲେମ୍ବୁ।
ପଛରେ ଅର୍ଡର ଦେଇକି ତମର ହେଇଗଲା, ଆମର ହେଇନି। ଆଳୁ ବାଦାମ।
ଆଉ କ'ଣ ଅର୍ଡର ଦେଇଛ? ହେଁ, ମୁଢ଼ି ମିକ୍ସଚର। ହଉ, ମୁଢ଼ି ମିକ୍ସଚର ଆହୁରି ବନ। ଏନା ତିନି ପ୍ରକାର ଆଇଟମ୍ ଖିଆଲାଣି। କ'ଣ କ'ଣ ଖିଆଲା? ଆଳୁ ବାଦାମ ଖିଆଲା, ଏଇଟା ଗୋଟେ, ଏଇଟା କ'ଣଟା?
ମିକ୍ସ ଚଣା।
ମିକ୍ସ ଚଣା, ମୁଗ ଫୁଗ ସବୁ ପଡ଼ିଛି ତା ଦେହରେ। ତାପରେ ମୁଁ ଖାଇଲି ବାଦାମ, ତାପରେ ଆଉ ଗୋଟେ ଖାଇବା ମୁଢ଼ି ମିକ୍ସଚର। ଚାଲନ୍ତୁ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭ୍ରମଣ କାର୍ଯ୍ୟକ୍ରମ ସବୁ ଶେଷ ହେଇଯାଇଛି, ନାଇଁ କି? ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ।
କ'ଣ କରୁଛୁ? ଏଇଠି ନଙ୍ଗୁ ହେଇଛି।
ଚିଲଉଛି ତ ଖାଲି ଆଉ।
ଏ ନଙ୍ଗୁ ହେଇଛି।
ଏଇଟା ହବ କଣ?
ତା ସାନ୍ଟା କ୍ଲଜ୍ ଡ୍ରେସ୍ ପଳାଇଲା।
ଏଇଟା ହଉଛି ଟୋପି।
ଖ୍ରୀଷ୍ଟିଆନ ହବ କାଲି।
ଏଇଟା ହଉଛି ପ୍ୟାଣ୍ଟ।
ଇଏ କଣ?
ଏଟା ତ ଭ୍ୟାନିଟି।
ଏଥିରେ ଗିଫ୍ଟ ଦବ ସମସ୍ତଙ୍କୁ ଚକୋଲେଟ ରଖିକି।
ଚକୋଲେଟ ଦିଟା ପୁରେଇ ଦବ, ନିଜେ ଖାଇବ।
ସାନ୍ଟା କ୍ଲଜ୍ ଡ୍ରେସ୍ ପଳାଇଛି ତାହେଲେ ନା? ଆଉ ଏଗୁଡ଼ା କ'ଣ ଆଇଲା ସବୁ?
ଏଇଟା ହଉଛି ତାର ପ୍ୟାଣ୍ଟ। ଏତେ କାର୍ଟୁନ ବାଲା ପ୍ୟାଣ୍ଟ ରୋଶନୀ ଟୁଟୁ ଶୋଇ ପଡିଥିଲା, ଆମେ କିଣିଲା ବେଳକୁ।
ତୁ ନଙ୍ଗୁ କଣ କରୁଛୁ? କାଲି ସାନ୍ଟା କ୍ଲଜ୍ ହବୁ? ଏଁ, ସାନ୍ଟା କ୍ଲଜ୍ ହବୁ କାଲି?
ପୋଜ ଦେ ବୋଲେ ପୋଜ ଦେଇ ପକଉଛି ଜାଣିଛୁ? ସେ ଅଣ୍ଟାରେ ହାତ ଦେଇକି, ଏଠି ଗୋଡରେ ହାତ ଦେଇକି।
ଇଏ ଛୁଆଙ୍କର ସବୁ ଚକୋଲେଟ ବାଣ୍ଟି।
ତ ଆଜି ବର୍ତ୍ତମାନ ବନ୍ଦ କରିବା।
କାଇଁ ବନ୍ଦ କରିବ? କାଲି ସକାଳ ପର୍ଯ୍ୟନ୍ତ କରିଥାଅ ନା।
ନା, ରାତି ହେଲାଣି, ଚାଲ ଡିନର କରିବା।
ରାତିରେ।
ସବୁ ଦିନ ଯାକର କାର୍ଯ୍ୟକ୍ରମ ସରିଗଲା।
ପିନ୍ଧିବୁ?
ତ ଆପଣମାନଙ୍କୁ ସବୁ ଶୁଭରାତ୍ରି। ସବୁ ଶୁଭରାତ୍ରି କହିଦିଅ।
Good night.
Good night କହିଦେଲୁ।
Good night. Roshni, good night କହିଦେଲ।
ଭଲସେ କହ, ଭଲସେ କହ। Bye bye, See you.
Bye bye. ହଁ, ହଉ ଚାଲ।